ଏଇଟା ନିଶ୍ଚୟ ଭଲ ପଦକ୍ଷେପ ନିଆହେଇଛି। ଏଇଟା ଯାହା ବି ନିଆହେଇଛି, ଆମମାନଙ୍କର ଭଲ ପାଇଁ ନିଆହେଇଛି ଆଉ ଲୋକମାନେ ବି ସେଇଟା ମାନିବା ଦରକାର। ଆମେ ତ ଜାଣିଛୁ ବାହାର ଲୋକ ଆସିବା ଦରକାର ନାହିଁ, କାହିଁକିନା ଏବେ ଯେଉଁ ମାତ୍ରାରେ ବଢ଼ୁଛି କରୋନାର ପ୍ରକୋପ, ଏବେ କିଛି ଦିନ ଯଦି ଆମେ ଜଗିଯିବା ତାହେଲେ ସେଇଟା ଆମ ପାଇଁ ହିଁ ଭଲ। କାହିଁକିନା ପିଲାମାନଙ୍କର ସବୁ ପାଠପଢ଼ା ବି ବନ୍ଦ ହେଇଗଲାଣି। ଗୋଟେ ପ୍ରକାର କହିବାକୁ ଗଲେ ବହୁତ ଲୋକ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଯଦି ଆମେ ଆମ ତରଫରୁ ମାନିଯିବା, ତାହେଲେ ମେ ବି ଏ ଜିନିଷଟାକୁ ବହୁତ ଶୀଘ୍ର ଆମେ କଣ୍ଟ୍ରୋଲ କରିପାରିବା। ଆଉ ଭ୍ୟାକ୍ସିନେସନ୍, ମେଡ଼ିସିନ କିଛି ତ ତା ପାଇଁ ବାହାରିନି ନା, ସେତିକି ଦିନ ପର୍ଯ୍ୟନ୍ତ ଆମେ ଟିକେ ସଜାଗ ରହିଯିବା ଦରକାର।
ଏଠାର ସ୍ଥିତି କ'ଣ ଦେଖୁଛନ୍ତି?
ଏଠାରେ ତ କିଛି କିଛି ଲୋକ ମାନୁଛନ୍ତି, କିଛି କିଛି ଲୋକ ମାନୁନାହାନ୍ତି। ଆଉ ତେବେ ଲୋକ ଧୀରେ ଧୀରେ ମାନିବା ଆରମ୍ଭ କଲେଣି।
ସାମାଜିକ ଦୂରତା, ମାସ୍କ ରଖି ଲୋକ ସଚେତନ ହେଲେ ରଖାଯାଇପାରିବ। ଆଉ ଲୋକ ଯେ ସଚେତନ ନ ହେବେ, ଆପଣ ପ୍ରଶାସନ କ'ଣ କରିବ? କେତେ କ'ଣ ନା ଏବେ ତ ଲୋକ ସେମିତି ନାହାନ୍ତି। ଏଇ ଆମର ଦେଖିବାକୁ ଗଲେ କଟକ ଭୁବନେଶ୍ୱର ଲୋକ ହିଁ ଆସୁଛନ୍ତି, ବାହାର ଲୋକ କିଏ ଆସୁନାହାନ୍ତି। କଟକ ଭୁବନେଶ୍ୱର ଲୋକ ମଝିରେ ମଝିରେ ୱିକେଣ୍ଡ ସମୁଦ୍ର କୂଳଟା ବୁଲିବା ପାଇଁ ପଳେଇ ଆସୁଛନ୍ତି। ଜାଣିଛନ୍ତି, ବନ୍ଧୁବାନ୍ଧବ ଘରେ ରହୁଛନ୍ତି, ଯାହା ସୁବିଧା ନ ହେଉଛି ହୋଟେଲ ତ ରୁମ୍ ଦେଉଛନ୍ତି ବି। ମୁଁ ଜାଣିବାରେ ହୋଟେଲ ଗୋଟେ ଗୋଟେ ରୁମ୍ ନା ଷ୍ଟ୍ରିକ୍ଟ ହେଇଯିବା କଥା, କାରଣ ଏ ଜୁଲାଇ ସିଜନଟା ପିକ୍ ସିଜନ୍। କାରଣ ଗୋଟେ ଯେପର୍ଯ୍ୟନ୍ତ ଆପଣଙ୍କର କମ୍ୟୁନିଟି ମାନେ ଯେଉଁଟା କହନ୍ତି ସ୍ପ୍ରେଡ଼ ହେବା ପୂର୍ବରୁ ଲୋକ ସଚେତନ ହେବା ଦରକାର। ମାସ୍କଟା 100% କରିଦେବା କଥା, ଫାଇନ୍ ବି ହେବା କଥା। ମୁଁ ବି ଆଜ୍ଞା ନେଇଛି 200 ଟଙ୍କା ଫାଇନ୍, ସେଇଦିନଠୁ ମୁଁ ମାସ୍କଟା ସଦାବେଳେ ବୁଲୁଛି। ଫାଇନ୍ଟା ହେବା କଥା ଷ୍ଟ୍ରିକ୍ଟଲି ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମଷ୍ଟ। ଆଉ ପରିବାବାଲାଙ୍କୁ ମୁଁ କହିବା କଥା ଯେ ଆହୁରି ମେଣ୍ଟେନ୍ କରି ଦୂରେଇ ଦୂରେଇ ବସନ୍ତୁ, କାରଣ ଏକାଠି ଯଦି ଚାରିଟା ଲୋକ ବସୁଛନ୍ତି, ପୁଣି ଚାରିଟା ଲୋକ ତା ସାଙ୍ଗେ ଅଡ଼ୁଛନ୍ତି। ଲୋକ ତ ବୁଝୁନାହାନ୍ତି ନା, ଲୋକ ତ ଆସିବେ କିଣିବା ପାଇଁ, ସେଇଟା କରିବାକୁ ପଡ଼ିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।